ନେଟୱର୍କ ନାହିଁ ତ ଭୋଟ ନାହିଁ। ଦେଶରେ 5G ନେଟୱର୍କ ସେବା ଆରମ୍ଭ ହେଲାଣି, ହେଲେ ଏଠାରେ ମୋବାଇଲରେ ନେଟୱର୍କ ନାହିଁ। ଖୋଜା ଚାଲିଛି ନେଟୱର୍କ। ଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ବେତିଆପଡ଼ା ପଞ୍ଚାୟତ କିଣ୍ଡିଲି ଗ୍ରାମର ଦୃଶ୍ୟ। ମୋବାଇଲ ଅଛି, ନେଟୱର୍କ ନାହିଁ। ନେଟୱର୍କ ପାଇଁ ଡହଳ ବିକଳ ଗାଁ ଲୋକେ। ଫୋନ୍ଟିଏ କରିବା ପାଇଁ ଗାଁଠାରୁ 2 କିଲୋମିଟର ଯିବାକୁ ପଡ଼ିବା କହିଛନ୍ତି ଗାଁ ଲୋକେ। ଫୋନ୍ରେ କଥା ଦୁଇପଦ ହେବା ପାଇଁ କିଣ୍ଡିଲି ଗ୍ରାମବାସୀ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ୁଛି ବୋଲି କହିଛନ୍ତି। କ'ଣ ଗୋଟେ ଜରୁରୀ କାମ ପାଇଁ ଫୋନ୍ କରିବା ଆବଶ୍ୟକ ହେଲେ ନେଟୱର୍କ ପାଇଁ ଲୋକଙ୍କୁ ପାହାଡ଼ ଚଢ଼ି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯିବାକୁ ପଡ଼ିବା କଥା କହିଛନ୍ତି ଗ୍ରାମବାସୀ। ଗାଁରେ ନେଟୱର୍କ ସମସ୍ୟା ସମାଧାନ କରାନଗଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ଧମକ ଦେଇଛନ୍ତି ଗ୍ରାମବାସୀ। ଗାଁରେ ନେଟୱର୍କ ନଥିବାରୁ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ଡାକିବା, ଭତ୍ତା ପାଇଁ ଫିଙ୍ଗର ପ୍ରିଣ୍ଟ ଅପଲୋଡ଼ ହେବା କି ସରକାରୀ ସହାୟତା ପାଇଁ ଅନଲାଇନ୍ ପଞ୍ଜୀକରଣ, ସବୁଥିରେ ଲୋକେ ହଇରାଣ ହେଉଥିବା କହିଛନ୍ତି।
ଡେଲିଭରି ପାଇଁ ବି ଜ୍ୱର ଫର ହେଲେ ମଧ୍ୟ ଡଙ୍ଗର ପାହାଡ଼କୁ ଯାଇକି ଆମେ ଯୋଗାଡ଼ କରୁଛୁ, ତାପରେ ଫୋନ୍ ଫୁନା କରୁଛୁ। ରାତି ସାରା ବୋଲେ ରାତିରେ କିଏ ଯିବେ ଡଙ୍ଗରକୁ? ସେଟା ବି ଟିକେ ଯୋଗାଯୋଗି କିଏ ସରକାର ମାନେ ବି କରୁନାହାନ୍ତି। ଭୋଟ ପାଇଁ ବୋଲେ ଆସିବେ ଲୋକ, ସାହାଯ୍ୟ କରିବି, ଏଇଟା ଦେବି, ସେଟା ଦେବି ବୋଲିକି କହି ଆସିବେ। ଏବେ ଯାଇ କାହିଁକି କିଏ ନେତା ମାନେ ନେତା ବି ଦେଖାଯାଉନାହିଁ। ସେଟା ଏବେ ତାଙ୍କେ ଆସିଲେ ଆମେ ଏଇ ବର୍ଷରୁ ଯଦି ନେଟୱାର୍କ ହେବ ନାହିଁ ବୋଇଲେ ଏଇ ବର୍ଷ କିଏ ବି ଆମ ଗାଁରେ ପଶି ପାରିବେ ନାହିଁ। ଆମେ ଭୋଟ ବି ଦେଇବୁ ନାହିଁ ତାକୁ।
ମୋ ନାଁ ହେଉଛି ଲଜପତି ହିକକା, ଗ୍ରାମ କିଣ୍ଡେଲି। ମୁଁ ବେଥିଆପଡ଼ା ପଞ୍ଚାୟତ, ଜିପି ହେଉଛି ବେଥିଆପଡ଼ା, ବ୍ଲକ ହେଉଛି ବିଷମକଟକ। ଆମର ପ୍ରୋବ୍ଲେମଟା ହେଉଛି, ରହିକି ଆଜକୁ 60-70 ବର୍ଷ ହେଇଗଲାଣି, ଆଉ ନେଟୱାର୍କ କିଛି ପାଇପାରୁନୁ। ଆଉ ଆମ୍ବୁଲାନ୍ସ ଗାଡ଼ି ଫୋନ୍ ଯେଉଁଠି ଫୋନ୍ ଫାନ୍ କଲେ, ଡେଲିଭରି ପେସେଣ୍ଟ ଗାଡ଼ି ଫୋନ୍ କରୁଥିଲେ, ସିଆଡ଼େ ଫୋନ୍ କରୁଥିଲେ, ବାହାରେ ଯାଇକି ଫୋନ୍ ଫାନ୍ କରୁଛୁ, ପାହାଡ଼ ଉପରେ ଯାଇକି ଫୋନ୍ ଫାନ୍ କରୁଛୁ, ଆଉ ସୁବିଧା କିଛି ପାଇପାରୁନୁ। ପାଇଁ ବୋଲିକି ଏଠି ଆମେ ସବୁବେଳେ ଆସିକି ନେଟୱାର୍କ ଜାଗାରେ ରହିଥାଉଛୁ। ସରକାରକୁ ଜଣାଉଛୁ, ଆବେଦନ କରୁଛୁ ଆଉ ନେଟୱାର୍କ ପାଇଁ ବୋଲିକି। ଆଉ ଯଦି ନେଟୱାର୍କ ଦେବେ ନାହିଁ, ଆଗାମୀ ଦିନକୁ ଆମେ ଭୋଟ ବର୍ଜନ କରିଦେବୁ। ଆଗାମୀ ଦିନକୁ ଆଉ ଭୋଟ ବି ଦେଇପାରିବୁ ନାହିଁ ନେଟୱାର୍କ ନଦେଲେ।
ନେଟୱାର୍କ ହେଉନି। ଆମର ଡେଲିଭରି ପେସେଣ୍ଟ ନେବା ପାଇଁ କେତେ ଅସୁବିଧା ହେଉଛି। ଡଙ୍ଗରକୁ ଯାଇକରି ଫୋନ୍ କରୁଛୁ, ହେଲେ ବି ଫୋନ୍ ଲାଗୁନି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।